ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଆମେ ଆଜି ଜାଣିବା କି ଆମକୁ ଶନିବାର ଦିନ କେଉଁ 10ଟି କାମ କରିବା ଉଚିତ ନୁହେଁ। ଆସନ୍ତୁ, ସେଇ 10ଟି କାମ କ'ଣ ଆମେ ଜାଣିବା। ଶନିବାର ଭଗବାନ ଭୈରବ ଆଉ ଶନିଙ୍କର ଦିନ। ସବୁ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଶନିବାର ଦିନ ଆମକୁ ଉପବାସ ରଖିବା ଦରକାର। ଶନି ବାବା ଆମ ଜୀବନରେ ଭଲ କର୍ମର ପୁରସ୍କାର ଆଉ ଖରାପ କର୍ମର ଦଣ୍ଡ ଦେଇଥାନ୍ତି। କୁହାଯାଏ, ଯାହାର ଶନି ଭଲ ଥାଏ ସେ ରାଜସୁଖ ବା ରାଜପଦ ପାଇଥାଏ। ତ ଆସନ୍ତୁ ଜାଣିବା ଶନିବାର ଦିନ କେଉଁ କାମ କରିବା ଉଚିତ ଆଉ କେଉଁ କାମ କରିବା ଅନୁଚିତ। ଶନିବାରକୁ ଶରାବ ପିଇବା ସବୁଠାରୁ କ୍ଷତିକାରକ। ଏଥିରେ ଆପଣଙ୍କ ସୁନ୍ଦର ଜୀବନରେ ତୋଫାନ ବି ଆସିପାରେ। 2ରେ ପୂର୍ବ, ଉତ୍ତର ଆଉ ଦକ୍ଷିଣ ଦିଗକୁ ଏହି ଦିନ ଯାତ୍ରା କରିବା ଅନିବାର୍ଯ୍ୟ। ଆଉ ଯଦି ଯାଉଛନ୍ତି ତ ଟିକେ ଅଦା ଖାଇକରି ଯାତ୍ରା କରନ୍ତୁ, ଶୁଭ ଫଳ ପାଇବେ। ଆଉ ଯାତ୍ରା କରିବା ପୂର୍ବରୁ 5 ପାଦ ପଛକୁ ଚାଲନ୍ତୁ, ତାପରେ ଯାଇ ଯାତ୍ରା ଆରମ୍ଭ କରନ୍ତୁ। ନମ୍ବର 3ରେ ଝିଅକୁ ବୁଧବାର ଦିନ ଶାଶୁଘରକୁ ବିଦା କରିବା ଅନୁଚିତ। 4ରେ ଶନିବାର ଦିନ ଲୁହାର ତିଆରି ଜିନିଷ ଘରକୁ ଆଣିଲେ କିଛି କଥା ଥାଉ କି ନଥାଉ ଅଯଥାରେ ବାଧାବିଘ୍ନ ସୃଷ୍ଟି ହେବ ଆଉ ଅଚାନକ କଷ୍ଟ ସହିବାକୁ ପଡ଼ିବ। ନମ୍ବର 6, ଏହି ଦିନ ବାଳ କାଟିବା, ନଖ କାଟିବା ମଧ୍ୟ ବର୍ଜିତ ଅଟେ। ନମ୍ବର 7, ଏହି ଦିନ ଲୁଣ, ତେଲ, ଚମଡ଼ା, କଳା ରାଶି, କଳା ଜୋତା, ଲୁହା ଜିନିଷ କିଣିବେ ନାହିଁ। ଏହି ଦିନ ଲୁଣ କିଣିଲେ ଋଣ ବଢ଼ିବାକୁ ଲାଗିଥାଏ। କଲମ, କାଗଜ ଆଉ ଝାଡ଼ୁ କିଣିବାକୁ ମଧ୍ୟ ବଞ୍ଚିତ ରହିବେ। ନମ୍ବର 8, ଶନିବାରକୁ କ୍ଷୀର ଆଉ ଦହି ପିଇବେ ନାହିଁ। ଆଉ ଯଦି ପିଇବେ ଏଥିରେ ହଳଦୀ କିମ୍ବା ଗୁଡ଼ ମିଶାଇ ପିଇବେ। ଏହି ଦିନ ବାଇଗଣ, ଲାଲ ଲଙ୍କା, ଆମ୍ବ ଆଚାର ମଧ୍ୟ ଖାଇବା ମନା। ନମ୍ବର 9, ଶନିବାର ଦିନ ମିଛ କହିବେ ନାହିଁ, କାହାର ଚୁଗୁଲି କରିବେ ନାହିଁ, କାହା ନାଁରେ ଅପନିନ୍ଦା କରିବେ ନାହିଁ, ନାହିଁ ତ ବହୁତ ବଡ଼ ଲୋକସାନ ଉଠାଇବାକୁ ପଡ଼ିପାରେ। ଏମିତି ବି ଏ କଥା କୌଣସି ଦିନ କରିବା ତ ଠିକ୍ ନୁହେଁ, କିନ୍ତୁ ବିଶେଷ କରି ଶନିବାର ଦିନ ଟିକେ ଜଗି ରଖି ଚଳିବେ। ନମ୍ବର 10, କୌଣସି ଗରିବ, ମେହତର, ଅନ୍ଧ, ଛୋଟା ଆଉ କେଉଁ ମଜଦୁର ମହିଳାଙ୍କର କୌଣସି ପ୍ରକାର ଅପମାନ କରିବେ ନାହିଁ। ଏମିତି ମଧ୍ୟ ଏହି କାର୍ଯ୍ୟ କେଉଁ ବାରରେ ମଧ୍ୟ କରିବା ଉଚିତ ନୁହେଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ସେୟାର, କମେଣ୍ଟ, ଲାଇକ୍ କରିଦେବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେତେବେଳେ ଯାଇ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।